ନା, ମୁଁ 20 ଘଣ୍ଟାରେ ହେଇଯିବ ବୋଲି କେବେ ଭାବିନଥିଲି। ତ ମୁଁ ଭାବିଥିଲି ନିଶ୍ଚିନ୍ତ 22 ଲାଷ୍ଟ ଘଣ୍ଟା ତ ମୁଁ ବଞ୍ଚେଇ ଦେବି, ଏମିତି ଭାବିଥିଲି କି ଲାଷ୍ଟ ଘଣ୍ଟା ପୂର୍ବରୁ ମୁଁ ଯେମିତି ହଉ ବିଟ୍ କରିପାରିବି। ଫାଷ୍ଟ ଅଫ୍ ଅଲ୍ ମୋର ଏଇ ଇଭେଣ୍ଟ ପାଇଁ ମୁଁ ସାରା ମିଡ଼ିଆ ଭାଇମାନଙ୍କୁ, ତାପରେ ବେଟର ଲାଇଫ୍ ଫାଉଣ୍ଡେସନ୍, ନିର୍ତାର, ଯିଏ ବି ସ୍ପନ୍ସର ଅଛି, ଆଉ ଆକ୍ଚୁଆଲି ହଁ, ମୋତେ ବି ମୋ ଗାଁ ନାଁକୁ ବହୁତ ଉପରେ ଲେଖିବାର ଅଛି।
ଆଗକୁ କ'ଣ ଅଛି?
ଲକ୍ଷ୍ୟ କ'ଣ ଅଛି? ଅଲିମ୍ପିକ କଥା ଆପଣ କହୁଥିଲେ।
ହଁ।
ଲକ୍ଷ୍ୟ କ'ଣ ଅଛି?
କୋଉଥିରେ, କୋଉ କ୍ୟାଟାଗୋରୀରେ ଅଲିମ୍ପିକ ଯିବା ପାଇଁ?
ଦେଖ, ମୁଁ ପ୍ରଥମରୁ ମୋର ଫେଭରେଟ୍ ଗେମ୍ ହିଁ ମାରାଥନ୍, ତ ମୁଁ ହ୍ୱିଲ୍ ଚେୟାର ମାରାଥନ୍ ହିଁ କରିବି।
ଅଲିମ୍ପିକରେ?
ୟେସ୍। କଷ୍ଟକର। ଯେତେବେଳେ ମୁଁ ଷ୍ଟାର୍ଟିଂ କଲି, ଏଥିପାଇଁ ମୋ ଗାଁରେ ଭାଇମାନେ ବି ଅଛନ୍ତି, ଇଭିନ୍ ରାତିରୁ ଯଦି ମୁଁ ଉଠିକି ଯିବି ତ ଦିଦି, ଏଇ ଦିଦି ମୋତେ ଉଠେଇକି ଛାଡ଼ିଦେବ, କିନ୍ତୁ ଖାଇବା ନେଇକି ଗଲାବେଳକୁ ଏପଟେ ଘର କାମ ଥିବ ନା, ତ ଏମିତି ଦିନ ଦିନ ଉପାସ ରଖି ବି ମୁଁ ପ୍ରାକ୍ଟିସ୍ କରିଛି ରୋଡ଼ରେ। ତାପରେ ଲୋକମାନେ ଏମିତି ବି କହନ୍ତି କି ପାଗଳଟା ନା କ'ଣ, ଇଏ କ'ଣ ରାତି ଦିନ ହ୍ୱିଲ୍ ଚେୟାର ଚଲାଉଛି, ଏମିତି ବି ଲୋକ କହିଛନ୍ତି। ଆଉ ମୋ ପଛରେ, ମୁଁ କହିବି କି ମୋ ପଛରେ ବହୁତ ବହୁତ ଭଲ ଆଉ ବହୁତ ବଡ଼ ହାତ ବି ଅଛି, ଆଉ ସେଥିପାଇଁ ମୋତେ କିଛି ଡର ଲାଗୁନି କୌଣସି କଥାକୁ। ଆଉ ମୋର ପୁରା ଆଶା ଆଉ ବିଶ୍ୱାସ ଅଛି ଯେ ୟେସ୍, I can do ସଫଳତା ପାଇଁ କ୍ରେଡିଟ୍ ଦେବି ଦୁର୍ଗା ଭାଇ ଫାଷ୍ଟ, ପିପି ସାର୍ ବାସ୍, ଆଉ ବୈଦ୍ୟନାଥନ ସାର୍, ଯିଏ ତାଙ୍କ ଘର ଚେନ୍ନାଇ।
ସଫଳତା ପାଇଁ କ୍ରେଡିଟ୍ କାହାକୁ ଦେବେ?
ଆକ୍ଚୁଆଲି ସେ ମାଇ ମେଣ୍ଟର।
ବହୁତ ଖୁସି ଲାଗେ, ବହୁତ ଖୁସି। ମୁଁ ଯେଉଁ ଏମ୍ ରଖିଥିଲି ଯେ ମୋ ଭାଇ ହସିବା ଦରକାର, ଆକ୍ସିଡେଣ୍ଟ ପରେ ସେ ଯେଉଁ ମୋତେ ମାଗିଲା, ପ୍ରତିଦିନ ସକାଳୁ ହସ୍ପିଟାଲ ସେ ବେଡ଼୍, ସେ ଗୋଟେ ବେଡ଼୍ ଶୋଇଥିବ, ମୁଁ ଗୋଟେ ବେଡ଼୍ ଶୋଇଥିବି। ଯେବେ ସକାଳୁ ହେବ କହିବ, ଅପା, ମୁଁ କେବେ ମରିବି ଯେ? ବାସ୍, ସେତେବେଳେ ମୋ ମୁଣ୍ଡ କିଛି କାମ କରୁନଥିଲା 2 ବର୍ଷ ପର୍ଯ୍ୟନ୍ତ। ମୁଁ କହିଲି ବାସ୍, ସେ ହସିବା ଦରକାର, ବଞ୍ଚିବା ଦରକାର, କେଉଁ ଲାଇନ୍ରେ ତା ମାଇଣ୍ଡ ଡାଇଭର୍ଟ କରିବି। କିନ୍ତୁ ଜୀବନରେ ଗୋଟେ ଥର ଆସିଲା ଆମ ଓଡ଼ିଶାର ଆବିଲିଟି ମାରାଥନ, ପେପର ମଗ ପଢ଼ଉନ, ଆବିଲିଟି ମାରାଥନ, ଆବିଲିଟି ମାରାଥନ। ମୁଁ ଦେଖିଲି ହ୍ୱିଲ୍ ଚେୟାର ବାଲାଙ୍କର ଅଛି। ତାକୁ କହିଲି, ଆଜି ପର୍ଯ୍ୟନ୍ତ ମୁଁ ତୋ ହ୍ୱିଲ୍ ଚେୟାର ପେଲିକି ତୋତେ ନେଉଛି ଫିଜିଓଥେରାପି କରିବା, ଆଜି ତୁ ଯିବୁ ନେଇକି।
ଆଜି ତାହେଲେ ସେ ହସିଛନ୍ତି, ଆପଣ ବି ତାଙ୍କ ସାଙ୍ଗେ ହସିଛନ୍ତି।
ସେ କହି ଆଜ୍ଞା, ସେ କହିଲା କି ମୁଁ କହିପାରିବିନି। ବାସ୍, ତାକୁ ଧୀରେ ଧୀରେ କରେଇ କରେଇକି ଆମେ ଫାଷ୍ଟ ଆବିଲିଟି ମାରାଥନ ଯେତେବେଳେ ଷ୍ଟାର୍ଟ କଲୁ, 20 ମିଟର, 30 ମିଟର, 100 କିଲୋମିଟର, 200 ମିଟର ଯାଏ। ତାପରେ 10 କିଲୋମିଟର ମାରାଥନ ଫାଷ୍ଟ ହେଇଗଲା, ଚମ୍ପିଆନ୍ ହେଲା ଓଡ଼ିଶାରେ। ସେଇଦିନ ଆମେ ହସିଥିଲୁ। ବାସ୍, ମୁଁ ଏତିକି ସନ୍ଦେଶ ଦେବାକୁ ଚାହିଁବି, ମୁଁ ନିଜେ ଅନୁଭବ କରିଛି, ଭାଇ ଗୋଟେ ଭାଇର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଛି, ଅନ୍ୟ ଭାଇମାନେ ବି ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ସେମାନେ କହିଛନ୍ତି।